ରାଜନୈତିକ ହିଂସାରେ ଜଳିଗଲା ଘର। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ପଦ୍ମପୁର ଗ୍ରାମ ପଞ୍ଚାୟତରେ ରାଜନୈତିକ ହିଂସାରେ ଜଳିଗଲା ଘର। ପଦ୍ମପୁର ଗ୍ରାମ ପଞ୍ଚାୟତର 10 ନମ୍ବର ୱାର୍ଡରେ ପ୍ରାର୍ଥିନୀ ଭାବେ ଠିଆ ହୋଇଥିବା ସନ୍ଧ୍ୟାରାଣୀ ନାୟକଙ୍କ ବାସଭବନରେ କେହି ଦୁର୍ବୃତ୍ତ ଗତକାଲି ନିର୍ବାଚନ ସରିବା ପରେ ରାତ୍ରି ସମୟରେ ଘର ଲୋକମାନେ ଖାଇ ପିଇ ଶୋଇବା ପରେ ତାଙ୍କ ଘରେ କେହି ନିଆଁ ଲଗାଇ ଦେଇଥିବା ଅଭିଯୋଗ କରିଛନ୍ତି। ସେ କହିବା ଅନୁସାରେ ଘର ପାଖକୁ ଲାଗି ରହିଥିବା ବାରଣ୍ଡାରେ ତାଙ୍କର ମୋଟରସାଇକେଲରେ ପ୍ରଥମେ ନିଆଁ ଲାଗିବାରୁ ପୂରା ଘର ଜଳିପୋଡ଼ି ପାଉଁଶ ହୋଇଯାଇଛି। ଖବର ପାଇ ଅଗ୍ନିଶମ ବାହିନୀ ଆସି ନିଆଁକୁ ଆୟତ୍ତ କରିଥିଲେ। ଏଥିରେ ତାଙ୍କର ପ୍ରାୟ 2 ଲକ୍ଷରୁ ଅଧିକ ଟଙ୍କାର ଜିନିଷପତ୍ର ସହ ମୋଟରସାଇକେଲ ପୋଡ଼ି ପାଉଁଶ ହୋଇଯାଇଥିବା ଦେଖିବାକୁ ମିଳିଛି। ଭଦ୍ରକରୁ ରାଜେଶ କୁମାର ମାହୁନ୍ତଙ୍କ ରିପୋର୍ଟ, ସତ୍ୟ ଖବର।